ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
କାଟି ଦେଇଛନ୍ତି ସର୍ଟଟା। ମିଳିଗଲା, ମିଳିଗଲା ତ?
ସୀତାଙ୍କର ସିଦ୍ଧାର୍ଥ ଟିଭି ଯେଉଁ ଲଭ୍ ଏକ୍ସପ୍ରେସ୍, ସୀତା ବାବୁଙ୍କୁ ଏବଂ ସିଦ୍ଧାର୍ଥ ଟିଭିର ସମସ୍ତ ପରିବାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯିଏ ମୋତେ ଏ ସିନେମାରେ କାଷ୍ଟିଂ କରିଛନ୍ତି ଏବଂ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଦେଇଛନ୍ତି। ଲୋକମାନେ ମୋତେ ଭିଲିଆନରେ ଦେଖି ଦେଖି ଆସିଛନ୍ତି, ଏଥିରେ ମୁଁ କିନ୍ତୁ କମେଡ଼ି କ୍ୟାରେକ୍ଟର କରୁଛି। ଲୋକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସିନେମାଟା ବହୁତ ବଢ଼ିଆ ସିନେମା ହେଉଛି ଆଉ ବହୁତ ଦିନ ପରେ ମୁଁ କାମ କରୁଛି ସିନେମାରେ। ଏଥିରେ ପ୍ରଥମ ଥର ମୁଁ କାମ କରୁଛି ସୁରାଜ ସାଙ୍ଗରେ ବଡ଼ ହିରୋ ହିସାବରେ। ଛୋଟ ସେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୋ ସାଙ୍ଗରେ କାମ କରିଛନ୍ତି। ଆଉ ସନ୍ମୀରା ବି ପ୍ରଥମ ଥର ମୋ ସାଙ୍ଗରେ କାମ କରୁଛି, ତମ ସାଙ୍ଗରେ ବି କାମ କରୁଛି। ଆଉ ପିଣ୍ଟୁ ଅଛନ୍ତି, ଆଉ ବହୁତ କଳାକାର ସଲିଲ ଦା ଅଛନ୍ତି। ଆଉ ଭଲ ଲାଗୁଛି ସିନେମା। ଆଜି ବାରିପଦାରେ ସୁଟିଂ ହେଉଛି। ବାରିପଦା ଗୋଟେ ବଢ଼ିଆ ଜାଗା। ଆଗରୁ ଆମେ ଆସୁ ସୁଟିଂ କରିବା ପାଇଁ। ଏଠି କଳାକାରଙ୍କ ଜାଗା, କଳାକୁ ଭଲ ପାଉଥିବା ଲୋକମାନଙ୍କର ଜାଗା। ଆଉ ସେଠି ସୁଟିଂ କଲାବେଳେ ଆମ ଭିତରେ ଗୋଟେ ଅଲଗା ସ୍ପିରିଟ୍ ତିଆରି ହେଉଛି। ଯେହେତୁ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ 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 କଳାକାରମାନେ ଏଇ ବାରିପଦାରୁ ବିଲଙ୍ଗସ୍ କରନ୍ତି, ତେଣୁ ଆମେ ଭାବୁଛୁ ବାରିପଦା ମାଟିରେ ଯେଉଁ ସୁଟିଂ କରୁଛୁ, ଏ ସିନେମାଟି ନିଶ୍ଚିତ ଭଲ ରୂପେ ଲୋକଙ୍କ ପାଖରେ ଆଦୃତ ହେବ ଏବଂ ବାରିପଦାରେ ତ 100 ଡେଜ୍ ଚାଲିବ ବୋଲି ମୋର ଆଶା ବିଶ୍ୱାସ।
ସେଗୁଡ଼ା ପା ବୟସ ହେଲେ ଉଠେ। କମିଯାଏ, କିନ୍ତୁ ରିଙ୍କଲ୍ସ କାହାର ଆସେ? ଏଜ୍ ହେଇଗଲେ, ବୁଢ଼ୀ ହେଇଗଲେ, ବୁଢ଼ା ହେଇଗଲେ। ବୟସ ଗଲା।
ନମସ୍କାର। ସିନେମା ବିଷୟରେ କ'ଣ କହିବି, ମାନେ ଅଲରେଡ଼ି ଲଭ୍ ଏକ୍ସପ୍ରେସ୍ ବାହାରି ଗଲାଣି। ଆପଣମାନେ ଯାତ୍ରୀ ହୁଅନ୍ତୁ, ଆମେମାନେ ଅଲରେଡ଼ି ଯାତ୍ରୀ। ଆମେମାନେ ବହୁତ ଏନ୍ଜୟ କରୁଛୁ, ବହୁତ ପରିଶ୍ରମ କରୁଛୁ। ଜାଣିପାରୁଥିବେ ଦେହ ଭଲ ନାହିଁ, ତଥାପି ସୁଟିଂ କରୁଛୁ। ଆଉ ବହୁତ ହି ଜବରଦସ୍ତ ଷ୍ଟୋରି, ଜବରଦସ୍ତ ମ୍ୟୁଜିକ୍, ଜବରଦସ୍ତ ଟ୍ୱିଷ୍ଟ ଅଛି କାହାଣୀରେ। ବହୁତ ବଡ଼ ବଡ଼ କଳାକାରମାନେ ଏଥିରେ ଅଛନ୍ତି। ନିଶ୍ଚିତ ଭାବେ ମନୋରଞ୍ଜନ ଧର୍ମୀ ହେବ, ଆଉ ତା'ର ଦୁଇ ମତ ହେବାର ନାହିଁ। ଆଣ୍ଡ ଡେଫିନେଟଲି ସାର୍ଥକ ଯେବେ ବି କରେ, କିଛି ଅଲଗା ଭେଟି ଦେଇଥାଏ ଦର୍ଶକମାନଙ୍କୁ, ଆପଣମାନେ ଜାଣିଛନ୍ତି।